ମସ୍କଙ୍କ ପାଇଁ ଏୟାରଟେଲ୍ ଜିଓ ଲଢ଼େଇ। ହାଇ ସ୍ପିଡ୍ ଇଣ୍ଟରନେଟ୍ ପାଇଁ ଆରମ୍ଭ ହେଲା ଯୁଦ୍ଧ। ଏୟାରଟେଲ୍ ପରେ ଜିଓ କଲା ବଡ଼ ଘୋଷଣା। ଭାରତରେ ଆରମ୍ଭ ହେବାକୁ ଯାଉଛି ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୁଦ୍ଧ। ଦେଶର ଦୁଇ ପ୍ରମୁଖ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଓ ରିଲାଏନ୍ସ ଜିଓ ସେମାନଙ୍କ ଉପଭୋକ୍ତାଙ୍କୁ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇ ଦେବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଏଥିପାଇଁ ବିଶ୍ୱର ଏକ ନମ୍ବର ଧନୀ ଏଲନ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହ ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଚୁକ୍ତି କରିବା ନେଇ ଖବର ଆସିଛି। ଆଉ ଆଜି ରିଲାଏନ୍ସ ଜିଓ ମଧ୍ୟ ଏଲନ ମସ୍କଙ୍କ ଷ୍ଟାରଲିଙ୍କ ସହ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ଚୁକ୍ତି କରିଛି। ଏହି ଚୁକ୍ତିନାମା ଅନୁସାରେ ଜିଓ ତାର ଗ୍ରାହକମାନଙ୍କୁ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ଆଧାରିତ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଯୋଗାଇଦେବ। ତଥାପି ଏହି ସେବାର ଶୁଭାରମ୍ଭ ଭାରତ ସରକାରଙ୍କ ନିୟାମକ ଅନୁମୋଦନ ଉପରେ ନିର୍ଭର କରିବ। ଯଦି ଅନୁମୋଦନ ମିଳେ, ତେବେ ଭାରତର ଦୂରଦୂରାନ୍ତ ଅଞ୍ଚଳଗୁଡ଼ିକ ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗାଇବାରେ ସାହାଯ୍ୟ ହେବ। ରିଲାଏନ୍ସ ଜିଓ ପକ୍ଷରୁ କୁହାଯାଇଛି ଯେ ଗ୍ରାହକମାନଙ୍କୁ ଷ୍ଟାରଲିଙ୍କ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ପ୍ରଦାନ କରିବା ପାଇଁ ସ୍ପେସ୍ ଏକ୍ସ ସହିତ ଚୁକ୍ତିନାମା ଘୋଷଣା ହୋଇଛି। ଏହି ଚୁକ୍ତିନାମା ଅନୁସାରେ ଜିଓ ରିଟେଲ ଷ୍ଟୋରରେ ଷ୍ଟାରଲିଙ୍କ ଉପକରଣ ବିକ୍ରି କରିବ। ଉଭୟ ସଂସ୍ଥା ମିଳିତ ଭାବେ କିଭଳି ପରସ୍ପରର ସେବା ସମ୍ପ୍ରସାରଣ କରିପାରିବେ, ସେ ଦିଗରେ କାମ କରିବେ। ଭାରତରେ ଅଧିକରୁ ଅଧିକ ଲୋକଙ୍କ ପାଇଁ ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡ ଉପଲବ୍ଧ ହେବ। ଏଥିପାଇଁ ବ୍ରଡବ୍ୟାଣ୍ଡ ସୁବିଧା ସୀମିତ ଥିଲା। କେବଳ ସହରାଞ୍ଚଳରେ ଏହା ମିଳୁଥିଲା। କିନ୍ତୁ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ଆଧାରିତ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଆରମ୍ଭ ହେଲେ ସବୁ ଅଞ୍ଚଳରେ ଏହା ଉପଲବ୍ଧ ହୋଇପାରିବ, ଯାହାକୁ ନେଇ ଏବେ ଜିଓ ଆଉ ଏୟାରଟେଲ୍ ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। Bureau report, news web Odisha.